ଦୁଇଦିନିଆ ଝାରସୁଗୁଡା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କ୍ଷେତ୍ରସ୍ତରୀୟ ଅନୁଧ୍ୟାନ କରିଛନ୍ତି ଅସିତ। ଫସଲ ବିବିଧକରଣ, ବିଭିନ୍ନ ଅର୍ଥକାରୀ ଫସଲ ଚାଷ, ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ ପାଇଁ ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ଇସ୍ପାତଜାତ ଦ୍ରବ୍ୟର ପ୍ରକ୍ରିୟାକରଣ, ଶିଳ୍ପ, ଉଦ୍ୟାନ କୃଷି ଏବଂ ଗୋପାଳନ ସହିତ ଅନ୍ୟ ଜୀବିକା ବିକାଶ ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅସିତ। ଏହାସହ ଜିଲ୍ଲାରେ ଅନ୍ୟ କେଉଁ ଶିଳ୍ପର ସମ୍ଭାବନା ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ଓ ନୂତନ ଶିଳ୍ପାଞ୍ଚଳ ସ୍ଥାପନ ପାଇଁ ଜମି ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନକୁ ସେ କହିଛନ୍ତି। ପରେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ 5T ଅଧୀନରେ ହେଉଥିବା ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟର କ୍ଷେତ୍ରସ୍ତରୀୟ ସମୀକ୍ଷା କରିଥିଲେ। ତା ସହ ଝାରସୁଗୁଡ଼ା ବିଟିଏମ୍ଠାରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ସୂତାକଳକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ଅସିତ ତ୍ରିପାଠୀ।
ରିଭ୍ୟୁ ମିଟିଂ ସାଙ୍ଗରେ ବିଭିନ୍ନ ଜାଗା ଦେଖିଲି। ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ପ୍ରଗତିଶୀଳ ଜିଲ୍ଲା, ଗୋଟେ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। ତେଣୁ ଗୋଟେ ଟାର୍ଗେଟ୍ ଦିଆଯାଇଛି ଜିଲ୍ଲାର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ତାକୁ ସମସ୍ତେ ସାହାଯ୍ୟ କରିବେ ଯେ ଆମର ଆଗାମୀ ଦିନମାନଙ୍କରେ ଯେଉଁଠି ଇରିଗେସନର ଫ୍ୟାସିଲିଟି ଅଛି ବା ଲିଫ୍ଟ ଇରିଗେସନ ଫ୍ୟାସିଲିଟି ଅଛି, ସେଠି କେମିତି କ୍ୟାସ୍ କ୍ରପ୍ କରିବା ଏବଂ ମାର୍କେଟ ସାଙ୍ଗରେ ଫାର୍ମରକୁ ଲିଙ୍କ କରିବା।